ନିଅ ଜୋଇଁ ପୁଅ, କ୍ଷୀରିଟା ଟେଷ୍ଟ କଲ, ମୁଁ ତିଆରି କରିଛି, କେମିତି ହେଇଛି?
କ'ଣ ତମକୁ ପୁରା ଫୁଡ ପଏଜନ ହେଇଛି? ତାପରେ ବି ତମେ ଏଗୁଡ଼ା ଖାଇବା ପାଇଁ ଲୋଭଉଛ? ହେଁ, ତମ ମୁଣ୍ଡ କାମ କରୁନି ନା କ'ଣ? ଏସବୁ ଖାଇବ ନା, ତାପରେ ତମ ଅବସ୍ଥା କ'ଣ ହବ କିଛି ଆମକୁ କହିବନି, ବୁଝିଲ ନା? ଦେଖ, ଯେତେ ଯାହା ହେଲେ ବି ତମେ ଆମ ଘରର ଜ୍ୱାଇଁ ପୁଅ। ଏଗୁଡ଼ା ଖାଲି ଖାଇବି ଖାଇବି ହେଲେ କ'ଣ ଭଲ କଥା? ତମ ହେଲ୍ଥର କେୟାର ନେବା ଡ୍ୟୁଟି କାହାର କି? ଆମର।
ଆଲୋ, ତା ବୋଲି କ'ଣ ଜୋଇଁ ପୁଅ ଖାଲି କାକୁଡ଼ି ତରଭୁଜ ଖାଇକି ରହିବେ? ଏଥିରେ କ'ଣ ତାଙ୍କ ପେଟ ପୁରିବ?
କ'ଣ କରିବା କହିଲେ ଜେଜେମା, ଶ୍ୱଶୁର ଘରେ ଜ୍ୱାଇଁ ପୁଅକୁ 9 ତିଅଣ 6 ଭଜା କରି ଖାଇବାକୁ ଦେବା କଥା। ଆମର କେତେ ଦୁର୍ଭାଗ୍ୟ ଯେ ଆମେ ଆମ ଜ୍ୱାଇଁ ପୁଅକୁ ଗଣ୍ଡେ ଭଲ ଖାଇବାକୁ ବି ଦେଇପାରୁନେ। ଛେ! ଆପଣ ପୁରା ଠିକ୍ କହିଛନ୍ତି ଜେଜେମା। ମୁଁ ତାଙ୍କର ହେଲ୍ଥକୁ ମାନେ ଆଖି ଆଗରେ ରଖି ମୋତେ ରୂପମ ଯାହା କହିଥିଲେ ସେ ଅନୁସାରେ ତାଙ୍କ ପାଇଁ ଏକଦମ ବିନା ତେଲ ମସଲାର ଗୋଟେ ବଢ଼ିଆ ଡିଶ୍ଟେ ବନେଇଛି। ଆଉ ସେଗୁଡ଼ା ଖାଇଲେ ନା ତାଙ୍କର କିଛି ବି ଅସୁବିଧା ହବନି। ନିଅ, କଲରା ସିଝା, ଅମୃତଭଣ୍ଡା ସିଝା ଖାଅ। ଏଗୁଡ଼ା ଖାଇଲେ ତମର ଯୋଉ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହଉନି ସେଟା ବନ୍ଦ ହେଇଯିବ, ବୁଝିଲ? ଖାଅ।
ଏଗୁଡ଼ାକ ମୁଁ ଖାଇବି?
ଆଉ ଏଗୁଡ଼ା କ'ଣ ମୁଁ ଖାଇବି? ତମେ ଖାଅ। ଏଗୁଡ଼ା ଖାଇଲେ ତମ ପେଟ ଭଲ ରହିବ। ଆଖି ବନ୍ଦ କର, ଖାଇଦିଅ।
ହେଲେ ଏଗୁଡ଼ା ମୁଁ ଖାଇବି କେମିତି?
ଖାଇବ କେମିତି? ଆଉ ମୁଁ କ'ଣ ଖୁଆଇଦେବି ନା କ'ଣ? ଖୁଡ଼ି ଆଉ ତନଜା ଏମିତି କ'ଣ ଚାହିଁଛନ୍ତି ଯେ ମୋତେ ବଲ ବଲ କରି? ଆସନ୍ତୁ ଏପଟେ, ଆସିକି ଜ୍ୱାଇଁ ପୁଅକୁ ଖୁଆଇ ଦିଅନ୍ତୁ, ଦେହ ପା ଭଲ ନାହିଁ ତାଙ୍କର। ବ୍ୟସ୍ତ ହୁଅନ୍ତୁନି ଜ୍ୱାଇଁ ବାବୁ, ଶଳା ଭାଉଜ ହାତରେ ବିଷ ବିନା ଅମୃତ ଲାଗେ। ଖାଆନ୍ତୁ, ଆରାମସେ ଖାଆନ୍ତୁ। ତା ଛଡ଼ା କଲରା ଗୋଟେ ଏମିତି କ'ଣ କି ମିଠା ଲାଗିବ ମ, ଖାଆନ୍ତୁ।
ଜ୍ୱାଇଁ ବାବୁ, ତମ ପେଟ ପୁରା ଭଲ ନାହିଁ, ନିଅ।
ଖାଇଦିଅ, ଖାଇଦିଅ, ଖାଇଦିଅ। କ'ଣ ଜୋଇଁ ପୁଅ, ଦେହ କେମିତି ଅଛି? ଭଲ ଅଛି ନା ନାଇଁ ମ?
ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ଠିକ୍ ଜାଣିଛି, ଏସବୁ ତମର ପ୍ଲାନ୍।
ଆରେ ଆରେ ଆରେ, ଏମିତି ରାଗିଲେ କ'ଣ ଠିକ କଥା? ହଁ, ରାଗୁଛ କ'ଣ ପାଇଁ ଯେ? ଆଜି ପରା ଖେଳ ଖେଳିବା ଦିନ, ଆଉ ମୁଁ ତମ ବଡ଼ ଭାଉଜ ହିସାବରେ ତମକୁ ଖେଳେଇବା ଦିନ ନା କ'ଣ? ସେଥିପାଇଁ ତ ମୁଁ ଖେଳଉଛି। ଜ୍ୱାଇଁ ପୁଅ, ଏଥିରେ ଅସୁବିଧା କ'ଣ? ହଁ, ଖେଳଟା ଖେଳୁଛ ଯେତେବେଳେ ତାର ମଜା ତ ନବ ନା।
ତମେ ଏସବୁ ଯାହା କରୁଛ କିଛି ବି ଭଲ କରୁନ।
ଆରେ, ପୁଣି ରାଗିଲ? ଖେଳରେ କ'ଣ କିଏ ଏମିତି ରାଗେ? ଆଗକୁ ଏମିତି ବହୁତ ଖେଳ ଅଛି, ଆଉ ତମେ ଯେ ଏବେଠୁ ଏତେ ରାଗିଲଣି। ଖେଳ ତ ଏବେ ଆରମ୍ଭ ହେଲା ଜ୍ୱାଇଁ ବାବୁ, ଆଗକୁ ଆଗକୁ ଦେଖ ମୁଁ ତମ ସହିତ କି କି ଖେଳ ଖେଳୁଛି। ମୁଁ ଜାଣିସାରିଛି ତମର ଏ ଘରକୁ ଆସିବାର ଉଦ୍ଦେଶ୍ୟ କ'ଣ। ଶିକାର କରିବାକୁ ଆସି ନିଜେ ଜନ୍ତାରେ ପଡ଼ିଗଲ, ସେ ପୁଣି ମୋରି ଜନ୍ତାରେ। ଏବେ ମୁଁ ଦେଖିବି ତମକୁ କେତେ ଶିକାର ଜଣା।
ତମେ ବୋଧେ ମତେ ଭଲ କି ଜାଣିନ। ଶିକାର କ'ଣ ମୁଁ ସେଇଟା ତମକୁ ଦେଖେଇବି।
ଆଉ ଚିହ୍ନିବା ବାକି ନାହିଁ, ତତେ ମୁଁ ଠିକ୍ ଚିହ୍ନି ସାରିଛି। ଆଉ ବାକି ରହିଲା ଶିକାର କରିବା କଥା। ଆଜି ଯାଏଁ ତୁ ଖାଲି ହରିଣ ଆଉ ଠେକୁଆ ଶିକାର କରିଥିଲୁ, ବାଘୁଣୀ ହାବୁଡ଼ରେ ବୋଧେ କେବେ ପଡ଼ିନଥିଲୁ। ତୁ ମୋତେ ହରିଣ କି ଠେକୁଆ ଭାବିବା ଭୁଲ ଜମାରୁ କରିବୁନୁ।
ମୁଁ ଛାଡ଼ିବିନି ତତେ।
କ'ଣ ହେଲା? ଛାଡ଼ିବନି? ସତ ନା କ'ଣ? ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ଆଚ୍ଛା, ଏବେ ଦେଖିବା କିଏ କାହାକୁ କେତେ ଧରୁଛି ଆଉ କିଏ କାହାକୁ କେତେ ଛାଡୁଛି। କଟିଲ।
ତାରା, କ'ଣ ହେଇଛି ତମର? ଏତେ ଟେନ୍ସ ଦେଖାଯାଉଛ।
ନା ମ, ଟେନସନ୍ ଫେନସନ୍ କିଛି ନାହିଁ। ସେ ଲୋକଟାକୁ ନା ମୁଁ ଚ୍ୟାଲେଞ୍ଜ ଦେଇକି ପଳେଇ ଆସିଛି, ଆଣ୍ଡ ସେ ମୋ ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କରିଦେଇଛି। ତାକୁ ଯେମିତି ବି ହଉ ମୋତେ ଘରୁ ବାହାର କରିବାର ଅଛି। ସେ କ'ଣ ସହଜରେ ଯିବା ଲୋକ? ହଁ, ବହୁତ ଚାଲାକ ସେ ନା। କ'ଣ କରିବି?
ହ୍ୟାଲୋ, ତମେ ତାରା ତ?
ମାନେ?
ମାନେ କାହାକୁ କେମିତି ସାବାଡ଼ କରିବାକୁ ହୁଏ ଏକଥା ତାରା ମୋତେ ପଚାରିବ କାହିଁ, ସେଟା ମୋର ବିଶ୍ୱାସ ହେଉନି। ଇନ୍ ଏନି କେସ୍, ତମେ ତାରିଣୀ ହେଇଯାଇନ ତ?
ଓଫୋ, ମଜାକ ବନ୍ଦ କର ରୂପମ। ଯଦି କାହାକୁ ବାଡ଼େଇବା ଭଗେଇବା ଥାନ୍ତା ନା, ତାହେଲେ ମୁଁ ୟୁ ୟୁ କରିଦେଇଥାନ୍ତି। ଆରେ ସିଏ କ'ଣ ମ, ତା ଭଳିଆ 10 ଜଣଙ୍କୁ ମୁଁ ହ୍ୟାଣ୍ଡେଲ କରିପାରିଥାନ୍ତି। ଏଠି ବଳ ନୁହେଁ, ମୁଣ୍ଡ ଲଗେଇବାକୁ ପଡୁଛି। ଆଉ ଏ ମୁଣ୍ଡ ଲଗେଇବାରେ ମୁଁ ଟିକେ ୱିକ୍।
ତାହେଲେ ତାକୁ ଡାକିବା ଯିଏ ମୁଣ୍ଡ ଲଗେଇବାରେ ଏକ୍ସପର୍ଟ।
କାହା କଥା କହୁଛ?
ଆରେ ଆଉ କାହା କଥା କହିବି, ଆମ ପାଗଳ ଡକ୍ଟର।
ଓହୋ, କ୍ରିଶ।
ହଁ।
ହଁ, ଠିକ କହିଲ, ତାର ଏବେ ଦରକାର ପଡ଼ିବ। ଡାକ ତାକୁ।
ହ୍ୟାଲୋ କ୍ରିସ୍।
ଏ ତରକାରୀରେ ଲଙ୍କା ପଡ଼ିଛି, ତମେ ଖାଇବାରେ କିଛି ଅସୁବିଧା ନାହିଁ ତ?
ଅସୁବିଧା? ଅସୁବିଧା କ'ଣ ପାଇଁ ହେବ? ମୋ ପେଟ ଏବେ ଖରାପ ନାହିଁ, ଏବେ ପୁରା ଠିକ୍ ହେଇଯାଇଛି, ମୁଁ ଏସବୁ ଖାଇପାରିବି।
ଭଲ ହେଲା ତେବେ, ଜୋଇଁ ପୁଅଙ୍କୁ ସବୁ ଦେ। 2 ଦିନ ହେଲା ନ ଖାଇ ସେ ଦୁର୍ବଳ ହେଇଯାଇଛନ୍ତି, ମନ ଭରିକିରି ଖାଆନ୍ତୁ। ଦେ ତାଙ୍କୁ ସବୁ ଦେ।
କି କଥା କହୁଛନ୍ତି ଜେଜେମା? ଆମ ଘରକୁ ବୋହୂ ଆସିଥିଲେ ଆମେ କ'ଣ ତାକୁ ଖୁଏଇ ଦେଇନଥାନ୍ତେ? ବୋହୂ ବଦଳରେ ଜ୍ୱାଇଁ ଆସିଛନ୍ତି, ଆମେ କ'ଣ ତାଙ୍କୁ ଖୁଏଇବୁନି? ତାଙ୍କୁ ବି ଖୁଏଇବୁ ନା।
ଆରେ ଆରେ, ନାଇଁ ଥାଉ, ମୁଁ ହାତରେ ଖାଇପାରିବି।
ଆରେ ଆରେ ଆରେ, ତମେ ଡରୁଛ କ'ଣ ପାଇଁ? କାଲି ସିନା ତମ ପେଟ ଖରାପ ଥିଲା ବୋଲି ଆମେ ତମକୁ ସିଝା ଜିନିଷ ଦଉଥିଲୁ ଖାଇବା ପାଇଁ, କିନ୍ତୁ ଆଜି ତମକୁ ଭଲ ଭଲ ଖାଇବା ଆମେ ଆମ ନିଜ ହାତରେ ତମକୁ ଖୁଏଇ ଦେବୁ ପରା।
ଖାଇଦିଅ, ଯାହା ମିଳୁଛି ଖାଇଦିଅ, ଏମିତି ସୁଯୋଗ ଆଉ ଜମା ଆସିବନି।
ଆରେ, ତମେ ପରା ଏ ଘରର ପ୍ରଥମ ଜ୍ୱାଇଁ, ତେଣୁ ତମର ସେବା କରିବା ଆମର କର୍ତ୍ତବ୍ୟ।
ତମେ ଠିକ କହିଛ। ଦେଖ ଜ୍ୱାଇଁ ବାବୁ, ତମେ ଜ୍ୱାଇଁ ଡାକରାରେ ଆସିବା କଥା ଆଉ ଆମେ ତମର ସେବା କରିବା କଥା। ତମେ ଘରେ ଅଛ ଯେତେବେଳେ, ଆମେ କ'ଣ ଏ ସୁଯୋଗ ଛାଡ଼ିବୁ?
ଠିକ କହିଛ ଖୁଡ଼ି। ଦେଖ ଜ୍ୱାଇଁ ବାବୁ, ଆଜି ରୋଷେଇ ମୁଁ କରିଛି, ଆପଣଙ୍କୁ ତ ଯେମିତି ହେଲେ ମୋ ହାତରୁ ଖାଇବାକୁ ପଡ଼ିବ।
ମା, ଆଗ ଆପଣ ଷ୍ଟାର୍ଟ କରନ୍ତୁ।
ବସ୍, ସେତିକି ଥାଉ, ମୁଁ ଆଉ ଖାଇପାରିବିନି, ଖାଇଲେ ମୋ ପେଟ ଫାଟିଯିବ।
ଥାଉ ଥାଉ, ତାଙ୍କୁ ଆପଣମାନେ ବହୁତ ସାରା ଖୁଆଇ ସାରିଲେଣି, ଆଉ ଖୁଆନ୍ତୁନି। ଥାଉ, ସେତିକି ଥାଉ।
କ'ଣ କହୁଛ ରିୟା? ଆମେ ଏତେ ଗୁଡ଼େ ରୋଷେଇ ସବୁ ଏତେ ଶ୍ରଦ୍ଧାରେ କରିଛୁ, ଆଉ ସିଏ କିଛି ବି ଖାଇବେନି? ସେମିତି ନାହିଁ। ଏ ମିଠା, ଏ ହାଲୁଆ ସବୁ ସିଏ ଖାଇବେ। ସେ ଏବେ ପୁରା ସୁସ୍ଥ ଅଛନ୍ତି, ବୁଝିଲ? ତମେ ଖାଇଲ ଜ୍ୱାଇଁ ପୁଅ, ସବୁ ଖାଅ। ନେଲ, ଆଉ ଟିକେ ହାଲୁଆ ନିଅ।
ଥାଉ ପ୍ଲିଜ୍, ମୁଁ ଆଉ ଖାଇପାରିବିନି, ମୋ ଦ୍ୱାରା ଆଉ ହବନି, ମତେ ଛାଡ଼ି ଦିଅନ୍ତୁ, ଆଉ ଖାଇପାରିବିନି।
ବସ ବସ ବସ, ଅଳ୍ପ।
ଶୁଣନ୍ତୁ ଆପଣ।
କଥା କ'ଣ ରିୟା? ଲୁଚି ଲୁଚି ବାହା ହେଇଗଲୁ, ଆମକୁ ଡାକିଲୁନି?
ହଁ, କାହିଁକି ଡାକିବୁ, ଆମେ ତୋର କିଏ କି?
ହଉ, ଯାହା ବି ହଉ, congratulation, wish you happy married life.
Thank you so much, ତମମାନେ ମୋତେ ୱିଶ୍ କରିବାକୁ ଆସିଛ।
ଆରେ ସରି ରିୟା, ପୁରା ଫ୍ୟାମିଲି ଖାଇବା ପାଇଁ ବସିଥିଲେ, ଆମେ ଆସି ଏଠି ଡିଷ୍ଟର୍ବ କଲୁ। ଠିକ୍ ଅଛି, ଠିକ୍ ଅଛି, ଆପଣମାନେ ଖାଇନିଅନ୍ତୁ, ଆମେ ଏଠି ଅପେକ୍ଷା କରିଛୁ।
ଆରେ ନା ନା, ତମେ ମାନେ ଆସିକି ବହୁତ ଭଲ କରିଛ ନା। ଆମେ ସବୁ ଏଇଠି ବସି କ'ଣ କରୁଥିଲୁ କି? ଆମର ଜ୍ୱାଇଁ ପୁଅକୁ ଖୁଏଇ ଦଉଥିଲୁ। ତମେ ମାନେ ଯେତେବେଳେ ଆସିଛ, ତମ ସାଙ୍ଗର ସ୍ୱାମୀକୁ, I mean ତମର ଜି ଯା ଜିଙ୍କୁ ଖୁଏଇଦେବା। ଆସୁନା, ଆସ ଆସ।
ଏଇଟା ବଢ଼ିଆ ମୌକା, ଆମେ ଏ ଚାନ୍ସ ମିସ୍ କରିବୁନି, ଆମେ ବି ଆମ ହାତରେ ତାଙ୍କୁ ଖୁଆଇଦେବୁ।
ଠିକ୍ କହିଛୁ, ଏମିତି ଚାନ୍ସ ଆଉ କେବେ ବି ମିଳିବନି। ଚାଲ, ଆମେ ସମସ୍ତେ ସାଙ୍ଗ ହେଇକି ଖୁଆଇବା।
ପୁଣି? ଆରେ ନାଇଁ ନାଇଁ, ଥାଉ, ଆଉ ବହୁତ ଖାଇଲି।
ଜିଜୁ, ଲାଜ କ'ଣ ପାଇଁ କରୁଛ? ଖାଅ ନା।
ରିୟା, ତୋ ବର ଏତେ ଲାଜ କରୁଛି କ'ଣ ପାଇଁ?
ରବିନ, ବାସ୍ ବାସ୍, ସେତିକି ଥାଉ। ତମେ ଆଉ ଏମିତି ତାଙ୍କୁ ହଇରାଣ କରନି। ତାଙ୍କୁ ଖୁଆଇ ଖୁଆଇ ତାଙ୍କ ପେଟ ଖରାପ କରିବ ନା କ'ଣ?
ଏବେଠୁ ତ ଆଙ୍କ ପାଇଁ ଭାରି ଚିନ୍ତା ଦେଖୁଛି। ବାହାଘରରେ ଶାଳୀମାନେ ଏମିତି ଭିଣେଇମାନଙ୍କୁ ହଇରାଣ କରନ୍ତି, ବୁଝିଲୁ ତ?
ହଉ ହେଲା, ତୁ ସିନା ଲୁଚି ଲୁଚି ବାହା ହେଇଗଲୁ, ହେଲେ ଆମେ ସେମିତି ନୁହଁ। ଜିଜୁ, ଚାଲ, ଆମେ ତମ ପାଇଁ ଗିଫ୍ଟ ନେଇକି ଆସିଛୁ।
ରବିନ, ଏଠିକୁ ଆସ। ତମକୁ ଏଇନା ଆଉ କେହି ହଇରାଣ କରିବେନି, କେହି ବି କିଛି ଖୁଆଇବେନି। ଦେଖ, ମୋ ସାଙ୍ଗମାନେ ଆମ ପାଇଁ ସବୁ କ'ଣ ନେଇକି ଆସିଛନ୍ତି। Thank you. ଆରେ, ମୋତେ ଗୋଟେ କଥା କହିଲ, ଆମ ବାହାଘର ବିଷୟରେ ତମମାନଙ୍କୁ କିଏ କହିଲା?
ତୁ ନ ଜଣେଇଲେ ଆମ ପାଖରେ ଖବର ପହଞ୍ଚିବନି ବୋଲି ଭାବିଛୁ କି? କ'ଣ ଭାବିଥିଲୁ, ଲୁଚି ଲୁଚି କ୍ଷୀର ପିଇବୁ, ଆଉ କେହି ଜାଣିପାରିବେନି? ଆମ ପାଖେ ସବୁ ଖବର ଅଛି।
ଟଣା। ହେ ରିୟା, କଂଗ୍ରାସ। ଭଲ ଆଉ ଘରେ ବାହାଘର ହେଲା, ଅଥଚ ମତେ କେହି ଡାକିଲନି। Okay, side please, side please, side please, side please, side please, side please, side please. Okay, ମତେ ନ ଡାକିଲ ନାହିଁ। Wish you a happy married life, both of you.
Thank you so much. ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
ମୁଁ ବୁଝିପାରୁନି, ତମେ ଏଗୁଡ଼ା ସବୁ କ'ଣ ନେଇକି ଆସିଛ? ହାଁ, ତମେ ସେମାନଙ୍କ ପାଇଁ ଫୁଲ ତୋଡ଼ା ନେଇକି ଆସିଛ କ'ଣ ପାଇଁ? ତମେ କାହା ସାଇଡ୍ରେ ଅଛ କି? ସେମାନଙ୍କ ସାଇଡ୍ରେ ନା ଆମ ସାଇଡ୍ରେ?
ଆରେ, ତମମାନେ ଖାଲି ଟିକେ ଟିକେ କଥାରେ ଟେନସନ୍ ହେଇଯାଉଛ। କଥାରେ ଅଛି ପରା, ନଈ ପଡ଼ିଥିବ ଯେତିକି ବେଳେ, ପିଠାଟେ ମାରିବ ସେତିକି ବେଳେ। ଆରେ, ଏବେ ତ ଆମ ଟାଇମ୍ ଆରମ୍ଭ ହେଲା, ଖାଲି ଟିକେ ଖେଳ ଜମିବା ଯାଏ ଅପେକ୍ଷା କର। ଆଁ?
ହେଲେ ତମର ଏ ଲଭ୍ ଷ୍ଟୋରି କେବେଠୁ ଆରମ୍ଭ ହେଲା, ଆମକୁ ବି ଟିକେ କହୁନୁ। କେତେବେଳେ କେମିତି ତମର ଏ ଗଭୀର ପ୍ରେମ ହେଲା, ଆମେ ବି ଟିକେ ଜାଣିଥାଉ।
ଆରେ, ଏସବୁ କଥା ତାକୁ କ'ଣ ପଚାରୁଛ?
ଆରେ, ତମେ ତାଙ୍କୁ କ'ଣ ପଚାରୁଛ? ତାଙ୍କ ବିଷୟରେ ଯଦି ଜାଣିବାର ଅଛି ତାହେଲେ ଆମକୁ ପଚାର। ଆମେ ସେମାନଙ୍କ ବିଷୟରେ ତମକୁ ଠିକ୍ ଠିକ୍ କହିପାରିବୁ। ଆରେ, ଆମର ରିୟା ରବିନଙ୍କର ଷ୍ଟୋରି କ'ଣ କୋଉ ସିନେମା ଷ୍ଟୋରିଠୁ କମ୍ କି?
ଠିକ୍ କହିଛ ତମେ। ରବିନ ରିୟାର ଲଭ୍ ଷ୍ଟୋରି ଷ୍ଟାର୍ଟ ହୁଏ ଆକ୍ସିଡେଣ୍ଟରୁ। I mean, ଆକ୍ସିଡେଣ୍ଟାଲି ଦୁଇ ଜଣଙ୍କର ଦେଖା ହୁଏ। ଆଉ ପ୍ରଥମ ଦେଖାରେ ରବିନ ରିୟାକୁ ଭଲ ପାଇ ବସେ, ଆଉ ଧୀରେ ଧୀରେ ତା ନିକଟତର ହେବାକୁ ଚେଷ୍ଟା କରେ। ଆଉ ଫାଇନାଲି ରିୟା ରବିନ ଉପରେ ଇମ୍ପ୍ରେସ୍ ହୁଏ।
ରିୟା ରବିନକୁ ବାହା ହେବା ପାଇଁ କୁହେ। ତାପରେ ଦି ଜଣ ବେଶୀ ସୁନ୍ଦର ସ୍ୱପ୍ନ ଦେଖନ୍ତି। ହେଲେ କ'ଣ ହେଲା ଜାଣିଛ? ରବିନ ରିୟାର ବାହାଘର କଥା ଶୁଣି ପୁରା ଟେନସନରେ ପଡ଼ିଗଲା। ଆଉ କ'ଣ କାହିଁକି ଜାଣିଛ? କାରଣ ରବିନ ଜାଣିଥିଲେ ରିୟାଙ୍କ ବଦଳରେ ତାଙ୍କ ଲାଇଫରେ ଆଉ ଜଣେ ବି କିଏ ଥିଲା, ଯାହାର କି ଏ ବାହାଘର ଉପରେ ଅବଜେକ୍ସନ କ୍ରିଏଟ୍ କରିଥାନ୍ତା। ଆଉ ସେଥିପାଇଁ, ଆଉ ସିଏ କିଏ ଜାଣିଛ? ସିଏ ହେଲେ
ଥାଉ, ସେତିକି ଥାଉ, ଆଉ ଏସବୁ ଶୁଣେଇବା ଦରକାର ନାହିଁ।
ନାଇଁ ରିୟା, ତାଙ୍କୁ କହିବାକୁ ଦିଅ। କାହାଣୀ ଆରମ୍ଭ କରିଛନ୍ତି ଯେତେବେଳେ ତାଙ୍କୁ ଶେଷ କରିବାକୁ ଦିଅ ତ, ନହେଲେ କାହାଣୀ ଅଧା ରହିଯିବ ଯେ।
ରିୟାଙ୍କ ବଦଳରେ ତାଙ୍କ ଲାଇଫରେ ଆଉ ଜଣେ ବି କିଏ ଥିଲା, ଯାହାର କି ଏ ବାହାଘର ଉପରେ ଅବଜେକ୍ସନ କ୍ରିଏଟ୍ କରିଥାନ୍ତା। ଆଉ ସେଥିପାଇଁ, ଆଉ ସିଏ କିଏ ଜାଣିଛ? ସିଏ ହେଲେ
ଥାଉ, ସେତିକି ଥାଉ, ଆଉ ଏସବୁ ଶୁଣେଇବା ଦରକାର ନାହିଁ।
ନାଇଁ ରିୟା, ତାଙ୍କୁ କହିବାକୁ ଦିଅ। କାହାଣୀ ଆରମ୍ଭ କରିଛନ୍ତି ଯେତେବେଳେ ତାଙ୍କୁ ଶେଷ କରିବାକୁ ଦିଅ ତ, ନହେଲେ କାହାଣୀ ଅଧା ରହିଯିବ ଯେ। ଠିକ୍ ଅଛି, ବାକି କାହାଣୀ ମୁଁ କହିଦେଉଛି। ସତ କଥା ହେଲା, ମୋର ଗୋଟେ ସ୍ତ୍ରୀ ଥିଲା। ମୋ ଦୁର୍ଭାଗ୍ୟ, ସେ ପାଗିଳି ଥିଲା।
ହେଲେ ଦିନେ ତାକୁ ଜଣେ ହତ୍ୟା କରିଦେଲା। ସେ ହତ୍ୟାକାରୀ ମୋତେ ମାରିବା ପାଇଁ ଆସିଥିଲା, ମୋ ସ୍ତ୍ରୀକୁ ମାରିଦେଲା। ହଁ, ସେ ହତ୍ୟାକାରୀକି ଆମେ ସମସ୍ତେ ଜାଣିଛନ୍ତି, ସେ ଆମର ଅତି ନିଜର ଲୋକ, ଅତି ପ୍ରିୟ ଲୋକ। ମୁଁ ବୁଝିପାରୁନି ସେ ଏବେ ବି ମୋତେ ମାରିବା ପାଇଁ ଚାହୁଁଛି। ଏସବୁ କ'ଣ ପାଇଁ କରୁଛି ସେ କଥା ସିଏ ଜାଣିଥିବ।
ଆଚ୍ଛା, ତମେ ଆଉ ମୋ କଥା କହୁନ ତ?
କାଇଁ, ତମର ସେମିତି କିଛି ଉଦ୍ଦେଶ୍ୟ ଅଛି କି?
ହଁ, ବିଲକୁଲ। ତମେ ଆମ ଗେହ୍ଲି ନଣନ୍ଦକୁ ଆମଠୁ ଛଡ଼େଇ ନବ ଆଉ ଆମେ ତମକୁ ଏମିତି ଛାଡ଼ିଦବୁ ନା?
ନେଇଗଲି? କାହାକୁ ନେଇଗଲି? ଆରେ ଆମେ ତ ଆପଣମାନଙ୍କ ଘରେ ଅଛୁ, ଆପଣଙ୍କ ହୃଦୟରେ ଅଛୁ। ଆପଣମାନେ ଭାବୁଥିବେ ଇଏ କେମିତିକା ସ୍ୱାମୀ, ତା ସ୍ତ୍ରୀର ମର୍ଡର ହେଇଗଲା, ସେ କିଛି ବି କଲାନି, ବରଂ ଆଉ ଥରେ ବାହା ହେଇଗଲା। ସତ କଥାଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ମୋ ସ୍ତ୍ରୀର ମର୍ଡର ହେଲା ପରେ କୋର୍ଟରେ ଟ୍ରାଏଲ୍ ଚାଲିଲା, ମୋ ଉପରେ ନୁହଁ, ସେ ମର୍ଡରର ଉପରେ। ତାପରେ ତାକୁ ଦଣ୍ଡ ବି ମିଳିଲା।
ହଁ, କେସ୍ ତ ମୋ ନାଁରେ ଚାଲିଥିଲା ନା, ମୁଁ ତମ ସ୍ତ୍ରୀକୁ ମାରିଛି ବୋଲି। ଆଉ ତମେ ପ୍ରମାଣ କରିବା ପାଇଁ ବି ବହୁତ ଚେଷ୍ଟା କରିଥିଲ, କିନ୍ତୁ କ'ଣ ହେଲା କେଜାଣି, ହଠାତ୍ କୁଆଡ଼ୁ ଗୋଟେ ଲୋକ ଆସି ଟପକି ପଡ଼ିଲା ଆଉ କହିଲା କ'ଣ ନା ସେ ନିଜେ ତମ ସ୍ତ୍ରୀକୁ ମାରିଛି। ସେ ଲୋକଟା ତମର ପଲିଟିକାଲ ପାର୍ଟିର କିଏ ଜଣେ ଥିଲା ନା?